ସ୍କୁଲରେ ନାମଲେଖା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ, ସମସ୍ତ ଡିଇଓଙ୍କୁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ। ଓଡ଼ିଶାରେ କିଛି ସ୍କୁଲରେ ପିଲାମାନଙ୍କ ନାମଲେଖା ସମୟରେ ଆଧାର କାର୍ଡ ଦାବି କରାଯାଇଥିଲା। ନାମଲେଖା ସମୟରେ ଆଧାର କାର୍ଡ ବାଧ୍ୟତାମୂଳକ କିଛି କିଛି ସ୍କୁଲର ପ୍ରଧାନ ଶିକ୍ଷକ କହିଥିଲେ। ତେବେ ଏହି ପ୍ରସଙ୍ଗରେ ଦୃଷ୍ଟିରେ ରଖି ପରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ସବୁ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯିବା ପାଇଁ ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ଆଧାର କାର୍ଡ ଥାଉ ବା ନଥାଉ, ଛାତ୍ରମାନଙ୍କୁ ସ୍କୁଲ ଆଡମିସନ କରିପାରିବେ। ନାମଲେଖା ସରିବା ପରେ ଛାତ୍ରୀଙ୍କୁ ଆଧାର ଜମା କରିବେ। ଗଣଶିକ୍ଷା ବିଭାଗ ଏହି ପଦକ୍ଷେପ ଫଳରେ ଏଣିକି ଛାତ୍ରଛାତ୍ରୀମାନେ ନାମଲେଖା କ୍ଷେତ୍ରରେ ଆଉ ଅସୁବିଧା ସମ୍ମୁଖୀନ ହେବେ ନାହିଁ। ସୂଚନାଯୋଗ୍ୟ ଯେ ରାଜ୍ୟ ଛାତ୍ରଛାତ୍ରୀ ଶିକ୍ଷା ଉନ୍ନତି ପାଇଁ ରାଜ୍ୟରେ ସରକାର ସର୍ବାଧିକ କିଛି ନୂଆ ପଦକ୍ଷେପ ଗ୍ରହଣ କରନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାଧୀନତା ଭାବେ ଦାୟିତ୍ୱ ନିର୍ବାହ କରିବା ନେଇ ଗତ ଫେବୃଆରୀ ମାସ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। ଶିକ୍ଷକମାନେ ସ୍ୱାଧୀନ ଦାୟିତ୍ୱ ନେବା ସହିତ ଶିକ୍ଷାଦାନ ଛଡ଼ା ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ ହେବେ ନାହିଁ ବୋଲି କୁହାଯାଇଛି। ଗୁଣାତ୍ମକ ଶିକ୍ଷାରୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି।